ଦେଖ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଅନୁଶୀଳନୀ 3Cର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ କରିବା, ବା 8th class math ବହିର ଆମେ ଯେଉଁ ଏକ୍ସରସାଇଜ୍ 3C ଅଛି ତାକୁ ଆଜି ଆମେ କରିବା। ତେବେ ଚାଲ, କରିବା ପୂର୍ବରୁ ଏଇଠି ଆମେ 3Cର ଆନ୍ସର୍, କ୍ୱେଶ୍ଚନ୍ ଆନ୍ସର୍ ତ କରିବା, ତା ପୂର୍ବରୁ କିଛି ଉଦାହରଣ ମାଧ୍ୟମରେ ତୁମେ ପ୍ରଥମେ ଯେଉଁ ଚାପ୍ଟରଟାକୁ ବୁଝିନିଅ ଉଦାହରଣ ମାଧ୍ୟମରେ କିଛି। ଦେଖ, ଏଇଠି ଯେଉଁ ଆମେ ଏଇ ଯେଉଁ ପୋଳିନମିଆଲ୍ ମାନଙ୍କର ଗୁଣନ କରିବା ଆଜି, ତ ଏଠି ଯେଉଁ ଗୁଣନରେ ଦେଖ କିଛି ନିୟମ ବିଷୟରେ ତୁମେମାନେ ଜାଣିନିଅ, ଠିକ୍ ଅଛି। ଏଠି ଯେଉଁ ଆଜି ଗୁଣନ କରିବା, ଠିକ୍ ଅଛି, ପ୍ରଥମେ ତାର ସାଇନ୍ ବିଷୟରେ ଜାଣିନିଅ। ସାଇନ୍ କେମିତି ରହିବ ଦେଖ ପିଲାମାନେ, ତୁମେ ଯେମିତି ଆଗରୁ ଯେମିତି ତୁମେ ସାଇନ୍ରେ କରୁଥିଲ, ଯଦି ପ୍ଲସ୍ ଇଣ୍ଟୁ ପ୍ଲସ୍ ଥିବ ତାହେଲେ କ'ଣ ହେବ? ପ୍ଲସ୍ ହେବ। ଯଦି ପ୍ଲସ୍ ଇଣ୍ଟୁ ମାଇନାସ୍ ଅଛି ତେବେ କ'ଣ ହେବ? ମାଇନାସ୍ ହେବ। ଯଦି ମାଇନାସ୍ ଇଣ୍ଟୁ ମାଇନାସ୍ ଅଛି ତେବେ କ'ଣ ହେବ? ପ୍ଲସ୍ ହେବ। ଯଦି ମାଇନାସ୍ ଇଣ୍ଟୁ ପ୍ଲସ୍ ଅଛି ତେବେ କ'ଣ ହେବ? ମାଇନାସ୍ ହେବ। ତେବେ ତୁମେ ଆଗରୁ ଏମିତି ଯେଉଁ ସାଇନ୍ର ତାର ଯେଉଁ ତୁମେ ନିୟମଟା ଜାଣିଥିଲ, ଠିକ୍ ଅଛି, ସେଇଭଳିଆ ଏଇଠି ମଧ୍ୟ ସେଇ ଟାଇପ୍ର ହିଁ ହେବ। ଆଉ ଗୋଟେ ଜିନିଷ ଦେଖିନିଅ, ତୁମେ ଯେଉଁ କରୁଥିଲ ଯେଉଁ ଆଗରୁ ଯେଉଁ ପୋଳିନମିଆଲ୍ ମାନଙ୍କର ଯେଉଁ ଯୋଗ ବିୟୋଗ କଲ, ଠିକ୍ ଅଛି, ଯୋଗ ଆଉ ବିୟୋଗ କଲ, ସେଥିରେ କ'ଣ କରୁଥିଲ ତୁମେମାନେ? ଦେଖ, ତାର ଗୋଟିଏ ସଦୃଶ ପଦ ରହୁଥିଲା ସେଠି, ଠିକ୍ ଅଛି। ତେବେ ସଦୃଶ ପଦ ରହୁଥିଲା, ଏଇଠି ମଧ୍ୟ ସଦୃଶ ପଦ ରହିବ, କିନ୍ତୁ ସେଠି ସଦୃଶ୍ୟ ପଦରେ ତୁମେମାନେ କ'ଣ କରୁଥିଲ ନା ସେଠି ସଦୃଶ୍ୟ ପଦ ମାନଙ୍କୁ ତୁମେ ଏକାଠି ସଜେଇକି ଲେଖୁଥିଲ, ଠିକ୍ ଅଛି। ତେବେ ଏଇଠି ତୁମକୁ ସେମିତି କିଛି କରିବାକୁ ପଡ଼ିବ ନାହିଁ। ଦେଖ, ସେଇଠି କ'ଣ କରୁଥିଲ, ମନେକର 2x square ଅଛି, ଠିକ୍ ଅଛି, ପ୍ଲସ୍ 3x ସ୍କୋୟାରକୁ ତୁମେ ସଜେଇକିରି ଲେଖୁଥିଲ ପାଖରେ ପାଖରେ। ଯଦି 2x ଅଛି ପ୍ଲସ୍ କି ମାଇନାସ୍ ଅଛି, ଯଦି ଆଉ ଗୋଟେ 3x ଅଛି ତେବେ ତାକୁ ମଧ୍ୟ ତୁମେ ସଜାଡ଼ିକି ଲେଖୁଥିଲ ପାଖରେ ପାଖରେ। କିନ୍ତୁ ଏଇଠି ଦେଖ, ଗୁଣନରେ କ'ଣ ଅଛି ନା ଗୁଣନରେ ସେମିତି କିଛି ନାହିଁ, ତୁମେ ସମସ୍ତଙ୍କ ସହିତ ତୁମେ ଗୁଣନ କରିପାରିବ, ଠିକ୍ ଅଛି। ତେବେ ଇଏ ଗୋଟେ ତୁମେ ଉଦାହରଣ ବୁଝିପାରିଲ, ଆଉ ଗୋଟେ ଏଇଠି ଗୋଟେ ତୁମେ ସାଇନ୍ ବିଷୟରେ ତାର ଜାଣିପାରିଲ, ଠିକ୍ ଅଛି। ଆମେ ଆଉ ଗୋଟେ ଉଦାହରଣ ଦେବା। ଦେଖ, ଯଦି ପୋଳିନମିଆଲ୍ ମାନଙ୍କର ଗୁଣନ କଲାବେଳେ ଦେଖ, ମନେକର ଯଦି ଏକ୍ସ ସ୍କୋୟାର ଅଛି, ଇଣ୍ଟୁ ଏକ୍ସ ସ୍କୋୟାର ତା ସହିତ ଗୁଣନ କରିବାକୁ ପଡ଼ିବ। ତେବେ ଏଇଠି କ'ଣ ହେବ? ଦେଖ, ଏଇଠି ତ ଗୋଟେ ଏକ୍ସ ରହିବ, ଠିକ୍ ଅଛି। ଏଠି ଯେଉଁ ଘାତ ଅଛି, ଏଠି ମଧ୍ୟ 2 ଅଛି, ଏଠି 2 ଅଛି, ତେବେ ସେଇଟା କ'ଣ ହେବ ନା ମିଶିଯିବ, ମିଶି ଯାଇକରି 4 ହେଇଯିବ। ତେବେ ଏଇଭଳିଆ କରିବ। ମନେକର ଆଉ ଗୋଟେ ଏଠି କିଛି ନାହିଁ, ଧର ମନେକର କିଛି ନାହିଁ, ଏକ୍ସ ଅଛି, ଇଣ୍ଟୁ କେତେ କଲ ନା ଏକ୍ସ ସ୍କୋୟାରକୁ ତୁମ ଗୁଣନ କରିବାକୁ ପଡ଼ିବ। ତେବେ ଏଇଠି କ'ଣ ହେବ? ଦେଖ, ଏକ୍ସ ତ ରହିବ, ଏଇଠି କେତେ ହେବ? ଏଠି 2 ଅଛି, ଠିକ୍ ଅଛି, ଘାତ 2 ଅଛି, ଆଉ ଏଠି କିଛି ନାହିଁ। କିଛି ନାହିଁ ମାନେ ତୁମ ଜାଣିନେବ ଯେ 1 ଅଛି, ଠିକ୍ ଅଛି। ତାହେଲେ 2 ଆଉ 1 ମିଶିଲେ କେତେ ହେଇଯିବ? 3 ହେଇଯିବ ବା କ୍ୟୁ ହେଇଯିବ, ଠିକ୍ ଅଛି। ତେବେ ଏଇ ରୁଲ୍ଟା ମଧ୍ୟ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ତେବେ ଚାଲ ଆମେ ଏବେ ଗୋଟେ ସଲ୍ୟୁସନ୍ କରିନେବା ଉଦାହରଣ ମାଧ୍ୟମରେ, ଠିକ୍ ଅଛି। ଏଇଠି ଦେଖ, ଉଦାହରଣରେ ଯଦି ଅଛି, ଗୋଟେ ଉଦାହରଣ ନେଇଛେ ଆମେ ଏକ୍ସ ପ୍ଲସ୍ 4, ତା ସହିତ ଇଣ୍ଟୁ କାହାକୁ କରିବାକୁ ପଡ଼ିବ ନା 3x minus 5କୁ ଇଣ୍ଟୁ କରିବାକୁ ପଡ଼ିବ। ତେବେ ଏଇଠି ଦେଖ କ'ଣ କରିବ ତୁମେମାନେ ପିଲାମାନେ, ଏଇଠି ଯେଉଁ ଏଇଟା ଗୋଟେ ପୋଳିନମିଆଲ୍, ଏଇଟା ଗୋଟେ ପୋଳିନମିଆଲ୍, ଠିକ୍ ଅଛି। ତେବେ ଏ ଦୁଇଟାକୁ କ'ଣ କରିବ ନା ତୁମେ ଏଇଠି ଯେଉଁ ପ୍ରଥମରେ ଯେଉଁ ଅଛି ପୋଲିନୋମିଆଲଟା ତାକୁ କ'ଣ କରିବ? ଏଇ ଯେଉଁ ପ୍ରଥମେ ଏକ୍ସ ଅଛି ତାକୁ ୟା ସହିତ ଟୋଟାଲଟା ସହିତ ଥରେ ଇଣ୍ଟୁ କରିବାକୁ ପଡ଼ିବ, ଆଉ ଏଇଠି ଯେଉଁ 4 ଅଛି ତାକୁ ମଧ୍ୟ ଥରେ ଏଇଠି ଇଣ୍ଟୁ କରିବାକୁ ପଡ଼ିବ। ତେବେ ଦୁଇଥର ୟାକୁ ଦୁଇଥର ଇଣ୍ଟୁ କରି ଥରେ ଇଣ୍ଟୁ କରିବାକୁ ପଡ଼ିବ, ୟାକୁ ଥରେ ଇଣ୍ଟୁ କରିବାକୁ ପଡ଼ିବ, ଠିକ୍ ଅଛି। ତେବେ ଚାଲ ସେଇ ଟାଇପ୍ର କରିବା। ଆମେ ପ୍ରଥମେ ଏକ୍ସକୁ ନେବା, ଏକ୍ସ ଇଣ୍ଟୁ କାହାକୁ ରଖିବା? ଏଠି ଯାହା ଅଛି ଏ ସେକେଣ୍ଡ ପୋଲିନୋମିଆଲରେ ଯାହା ଅଛି ତାକୁ ଆମେ ଲେଖିଦେବା। 3x minus 5 ଅଛି, ୟାକୁ ଆମେ ଲେଖିଦେଲେ। ତାପରେ କିଏ ଅଛି ନା ଏଠି ପ୍ଲସ୍ ଚିହ୍ନ ଦେବା। ତାପରେ 4 ଅଛି, ଠିକ୍ ଅଛି। 4କୁ କାହା ସହିତ କରିବା? ଦେଖ, ପୁଣି 4କୁ ମଧ୍ୟ ୟା ସହିତ କରିବା। ସେକେଣ୍ଡ ପୋଲିନୋମିଆଲରେ ଯାହା ଅଛି 3x minus 5, ଠିକ୍ ଅଛି। ଆମେ ଦୁଇଥର କରିଦେଲେ। ଏବେ କ'ଣ କରିବା? ୟାକୁ ସଲ୍ୟୁସନ୍ କରିଦେବା, ଠିକ୍ ଅଛି। ତାହେଲେ ଏକ୍ସ 3 ଇଣ୍ଟୁ ଏକ୍ସ ସହିତ ଯଦି ଏଇଟା ଇଣ୍ଟୁ ହେବ କେତେ ହେବ? ଇଏ 3 ଆସିବ, ଠିକ୍ ଅଛି। ଆଉ ଏକ୍ସ ଏକ୍ସ ଇଣ୍ଟୁ ହେଇଗଲେ ତୁମର ହେଇଯିବ ଏକ୍ସ ସ୍କୋୟାର, ଠିକ୍ ଅଛି। ତାପରେ କ'ଣ ହେବ ନା ଏଠି ଦେଖ ମାଇନସ୍ 5 ଅଛି, ଠିକ୍ ଅଛି। ଏଠି କିଛି କେହି ନାହିଁ, ଏକ୍ସ ଫେକ୍ସ କିଛି ନାହିଁ। ତେବେ କେତେ ହେବ ନା ଏଠି ମାଇନସ୍ ଆସିବ, 5x ହେଇଯିବ।
ତାପରେ ସେଇଭଳିଆ ଦେଖିବା, ଏଠି 4 ଅଛି, 3 ସହିତ ଇଣ୍ଟୁ ହେବ, 4 3 12 ହେଇଯିବ, 12x ହେଇଯିବ ବା 12x। ଏଇଠି କେତେ ହେବ? 4 ପଞ୍ଚାଙ୍ଗ କେତେ? 20 ହେଇଯିବ। ଠିକ୍ ଅଛି। ଏବେ କ'ଣ କରିବା ଦେଖ, ୟାକୁ ଆମେ ଏଠି ସଦୃଶ୍ୟ ପଦ ଗୁଡ଼ାକୁ ଏକାଠି ଆଣିବା ନାହିଁ। ଠିକ୍ ଅଛି। ଏଠି କ'ଣ କରିବା ଦେଖ, 3x square ଅଛି, 3x square ଅଛି, ଏଠି ଆମେ 3x ସ୍କୋୟାରକୁ ଲେଖିଦେବା, ଏଠି 3x ସ୍କୋୟାରକୁ ଲେଖିଦେବା, 3x square ଲେଖିଦେଲେ। ତାପରେ ଦେଖ, ଏଠି 5x ଅଛି, ମାଇନସ୍ 5x, ଏଠି 12 5 12x। ତେବେ 12xରୁ 5x ଗଲେ କେତେ ହେବ ନା ଏଠି ଆସିଯିବ ପ୍ଲସ୍ 7x। ଠିକ୍ ଅଛି। ଏଠି 20 ଯେଉଁ ଅଛି ତାକୁ ଏଠି 20 ଲେଖିଦେବା। ବୁଝିପାରିଲ ପିଲାମାନେ? ତେବେ ତାର ଆନ୍ସର୍ ଏଇଟା ହିଁ ହେବ, ୟାର ଆନ୍ସର୍ ଏଇଟା। ତେବେ ପିଲାମାନେ, ତୁମେ ଏଠି ଜାଣିପାରିଲ ଉଦାହରଣ ମାଧ୍ୟମରେ ଯେ ଏଇ ଜିନିଷଟି ବା ପୋଲିନୋମିଆଲ୍ ମାନଙ୍କର ଯେଉଁ ଗୁଣନ ପ୍ରକ୍ରିୟା କେମିତି ହେବ, ତୁମେମାନେ ଏଇଠି ବୁଝିପାରିଲ। ବର୍ତ୍ତମାନ ଚାଲ 8 କ୍ଲାସ୍ ଏକ୍ସରସାଇଜ୍ 3Cର ଦେଖ ପ୍ରଥମ ନମ୍ବର କ୍ୱେଶ୍ଚନ୍ ବା ଅନୁଶୀଳନୀ 3Cର, ଅଷ୍ଟମ ଶ୍ରେଣୀ ଅନୁଶୀଳନୀ 3Cର ଯେଉଁ ପ୍ରଥମ ନମ୍ବର କ୍ୱେଶ୍ଚନ୍ଟି ଆମେ କରିବା। ଦେଖ କ'ଣ ପ୍ରଶ୍ନ ତୁମେ ଦେଖିପାରୁଥିବ, ଶୂନ୍ୟସ୍ଥାନ ପୂରଣ କର ଦେଇଛି। ଠିକ୍ ଅଛି। ତେବେ ଏଠି ଦେଖ IT କ'ଣ ଅଛି, ଆଇ ନମ୍ବରଟି ଦେଖ, 3x into sorry 3 into 5x। ଠିକ୍ ଅଛି। ତେବେ ତାକୁ ଇଣ୍ଟୁ କରିବା। ଦେଖ ଏଠି ତୁମେ ସିଧା କରିଦେବ, 3 ପଞ୍ଚାଙ୍ଗ କେତେ? 15, ଏଠି ଏକ୍ସ ଅଛି, ଏକ୍ସ ହେବ। ସେଇଭଳି ଟୁ ଆଇଟା ଦେଖ, 3x square into 2x square ଅଛି। ଠିକ୍ ଅଛି। ତେବେ ଏଇଟା ତୁମେ ଡାଇରେକ୍ଟ କରିବ, ଯେଉଁ ସଂଖ୍ୟାକୁ ସଂଖ୍ୟା। ଠିକ୍ ଅଛି। 3 ଦୁଣେ କେତେ? 6। ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଯେଉଁ ଇଣ୍ଟୁ ହେଇଯିବ କେତେ ହେଇଯିବ? ଏଠି 2 2 ଘାତ ମିଶିଯିବ, କେତେ ହେଇଯିବ? 4। ତେବେ 6x4। ଠିକ୍ ଅଛି। ତାପରେ ଥାର୍ଡ଼ ଆଇଟା ଦେଖ, 2x into 0। ତେବେ ତୁମେମାନେ ଜାଣିଛ ଜିରୋ ଯାହା ସହିତ ଜିରୋକୁ ଇଣ୍ଟୁ କରିବ ସେଇ ଜିରୋ ହେଇଯିବ। ଠିକ୍ ଅଛି। ତେବେ ଆଇ ଭିଟା ଦେଖ, 3x cube into 1 ଅଛି। ତେବେ ଏଇଟା କେତେ ହେବ? 1 ସହିତ ଯାହାକୁ ଗୁଣନ କଲେ ସେଇ ସଂଖ୍ୟା ହିଁ ହେବ। ଠିକ୍ ଅଛି। ତେବେ କିଏ ହେବ ନା 3x cube ହେଇଯିବ। ତେବେ ଇଏ ଥିଲା 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। 2 ନମ୍ବରଟି ଦେଖ ପିଲାମାନେ କ'ଣ ଅଛି, ନିମ୍ନ ସାରଣୀଟିକୁ ପୂରଣ କର। ଠିକ୍ ଅଛି। ଏଠି ଗୋଟେ ସାରଣୀ ଦେଇଦେଇଛି। ଠିକ୍ ଅଛି। ତେବେ ଏଇ ସାରଣୀଟିକୁ ଦେଖ କ'ଣ ଅଛି, ଏଇଟା ବହୁତ ଇଜି ଅଛି। ଠିକ୍ ଅଛି। ତେବେ କେମିତି କରିବ ଦେଖ, ଏଇଠି କ'ଣ ଅଛି, ଏଠି ଦେଖିପାରୁଛ ପ୍ରଥମ ମନୋମିଆଲ। ଠିକ୍ ଅଛି। ତେବେ ପ୍ରଥମ ମନୋମିଆଲ କିଏ ସବୁ ନା ଏଇପଟେ ଯେତିକି ସବୁ ଅଛି, ଉପରେ ଯେତିକି ସବୁ ଅଛି, ଏଇଟା ହେଉଛି ପ୍ରଥମ ମନୋମିଆଲ। ଠିକ୍ ଅଛି। ତେବେ ଦ୍ୱିତୀୟ ମନୋମିଆଲରେ କିଏ ଅଛି ଦେଖ, ଏଇଗୁଡ଼ା ସବୁ ଯେତିକି ତଳକୁ ତଳ ଦେଖିପାରୁଛ ଏଗୁଡ଼ା ସବୁ ଦ୍ୱିତୀୟ। ତେବେ ଏଇଟା ହେଉଛି ପ୍ରଥମ, ଏଇଟା ହେଉଛି ଦ୍ୱିତୀୟ। ତେବେ ୟା ସହିତ ଏମିତି ଆମେ ଇଣ୍ଟୁ କରିବା। ଠିକ୍ ଅଛି। ୟା ସହିତ କାହାକୁ ଇଣ୍ଟୁ କରିବା? ଏଠି ଇଣ୍ଟୁ କରିବା, ଯାହା ହେବ ଏଠି ଲେଖିବା। ଠିକ୍ ଅଛି। ୟା ସହିତ ୟାକୁ ଇଣ୍ଟୁ କରିବା, ଯାହା ହେବ ଏଠି ଲେଖିବା। ୟା ସହିତ ଇଣ୍ଟୁ କରିବା, ଯାହା ହେବ ଏଠି ଲେଖିବା। ତେବେ ସେ ଆକାରରେ ଲେଖିବା। ତେବେ ଚାଲ ଆମେ ଏଟାକୁ ବହୁତ ଶୀଘ୍ର କରିନେବା। ଠିକ୍ ଅଛି। ଦେଖ ଏଠି କ'ଣ ଅଛି? 2 ଅଛି। ତେବେ 2 ଇଣ୍ଟୁ ହେଲେ କେତେ? 2 ଦୁଣେ 4 ହେବ। ତାପରେ ଏକ୍ସ ଏକ୍ସ ଇଣ୍ଟୁ ହେଇଗଲେ କେତେ ନା ଏକ୍ସ ସ୍କୋୟାର ହେଇଯିବ। ଠିକ୍ ଅଛି। ଏଇଟା ସେମିତି ଦେଖ, 2 ପଞ୍ଚାଙ୍ଗ 10, ଏଠି ମାଇନସ୍ 10 ହେବ, ଏକ୍ସ ଦୁଇଟା ଇଣ୍ଟୁ ହେବ, ଏଠି ସ୍କୋୟାର ହେଇଯିବ। ତାପରେ ଏଇଟା 2 3 6, ଏଠି ଏକ୍ସ ସ୍କୋୟାର ଅଛି, ଏଠି କିଛି ନାହିଁ, ଏକ୍ସ କେବଳ ଏକ୍ସ ଅଛି। ଠିକ୍ ଅଛି। ତେବେ ଏଇଟା କେତେ ହେବ ନା ଏକ୍ସ କ୍ୟୁ ହେଇଯିବ। ଠିକ୍ ଅଛି। ଏଠି କିଛି ନାହିଁ ମାନେ 1 ଅଛି, ମିଶିଗଲା ଏ ଦୁଇଟା। ଠିକ୍ ଅଛି। ତାପରେ ଏଇଟା 2 ଚଉ 8, ମାଇନସ୍ 8, ତାପରେ ଏକ୍ସ ସ୍କୋୟାର ହେଇଯିବ। ଠିକ୍ ଅଛି। ଏଇଟା 2 ଶତାଙ୍ଗ କେତେ? 14, ଆଉ ଏକ୍ସ ସ୍କୋୟାର ଆଉ 1 ମିଶିଲେ କେତେ ହେଇଯିବ? ଏକ୍ସ କ୍ୟୁ ହେଇଯିବ। ଠିକ୍ ଅଛି। 2 9 କେତେ? 18, ଏଇଟା ହେଇଯିବ ଏକ୍ସ ଫୋର୍। ଠିକ୍ ଅଛି। ତେବେ ଏଇଟା ପ୍ରଥମ ଏଇଟା ବୁଝିପାରିଲ ତୁମେ। ତାପରେ ସେକେଣ୍ଡଟା କରିବା, ସେମିତି ଶୀଘ୍ର ଶୀଘ୍ର କରିନେଇଯିବା। 5 ଦୁଣେ କେତେ? ମାଇନସ୍ 10 ଏକ୍ସ ସ୍କୋୟାର। ଠିକ୍ ଅଛି। ତାପରେ ଆସିବ 5 ପଞ୍ଚାଙ୍ଗ 25, ତେବେ ଏଇଟା ପ୍ଲସ୍ 25 ଏକ୍ସ ସ୍କୋୟାର ଆସିବ। 5 3 15, 5 3 15, ମାଇନସ୍ 15 ଏକ୍ସ କ୍ୟୁ। 5 20, ପ୍ଲସ୍ 20 ଏକ୍ସ ସ୍କୋୟାର। 5 ଶତାଙ୍ଗ 35, ମାଇନସ୍ 35 ଏକ୍ସ କ୍ୟୁ। 5 9 45, ତେବେ ମାଇନସ୍ 45 ହେବ, ଏଠି ହେଇଯିବ ଏକ୍ସ ଫୋର୍। ଠିକ୍ ଅଛି। ତାପରେ ଏଇଟା କରିବା, 3 ଦୁଣେ 6 ଏକ୍ସ କ୍ୟୁ, 3 ପଞ୍ଚାଙ୍ଗ 15 ଏକ୍ସ କ୍ୟୁ, 3 3 9, ଏଠି ଏକ୍ସ ଫୋର୍ ହେଇଯିବ। ଠିକ୍ ଅଛି। 3 ଚଉ 12, ମାଇନସ୍ 12 ଏକ୍ସ କ୍ୟୁ, 3 ସତାଙ୍ଗ 21 ଏକ୍ସ ଫୋର୍, 3 ନୂଆ 27, ଏଠି ହେଇଯିବ ଏକ୍ସ ଫାଇଭ୍। ମିଶିଗଲା, ଘାତ ଦୁଇଟା ମିଶିଗଲା, ଫାଇଭ୍ ହେଇଗଲା। ଠିକ୍ ଅଛି। ତାପରେ ତା ତଳଟା କରିନେବା। 4 ଦୁଣେ 8, ମାଇନସ୍ 8 ଏକ୍ସ ସ୍କୋୟାର, 4 ପଞ୍ଚାଙ୍ଗ 20, ପ୍ଲସ୍ 20 ଏକ୍ସ ସ୍କୋୟାର, 4 3 12, ମାଇନସ୍ 12 ଏକ୍ସ କ୍ୟୁ, 4 ଚଉ 16, ପ୍ଲସ୍ 16 ଏକ୍ସ ସ୍କୋୟାର, 4 ସତାଙ୍ଗ 28 ଏକ୍ସ କ୍ୟୁ, ତାପରେ 9 ଚଉ 36, ମାଇନସ୍ 36 ଏକ୍ସ ଫୋର୍ ହେଇଯିବ। ଠିକ୍ ଅଛି, ଏଇଟା ବୁଝିପାରିଲ। ତାପରେ ୟାକୁ ଇଣ୍ଟୁ କରିବା। ଠିକ୍ ଅଛି। 7 ଦୁଣେ କେତେ? 14 ଏକ୍ସ ଫୋର୍, 7 ପଞ୍ଚାଙ୍ଗ 35 ଏକ୍ସ ଫୋର୍, 7 3 21, ଏଠି 3 ଅଛି, ଏଠି 2 ଅଛି, ଘାତ ଅଛି, ତେବେ କେତେ ହେଇଯିବ? 5 ହେଇଯିବ। 7 ଚଉ 28, ମାଇନସ୍ 28, ତାପରେ ଏକ୍ସ ଫୋର୍, 7 ସତାଙ୍ଗ 49, ଏକ୍ସ ଫାଇଭ୍ ହେଇଯିବ ଏଠି ଘାତ। 7 ନୂଆ 63, ଘାତ କେତେ ହେଇଯିବ? ଏକ୍ସ ଏଠି 6 ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ ଦେଖିବା ଲାଷ୍ଟଟି କ'ଣ ଅଛି। 9 ଦୁଣେ 18 ଅଛି। ଠିକ୍ ଅଛି, ମାଇନସ୍ 18 ହେବ, ମାଇନସ୍ 18 ଏକ୍ସ କ୍ୟୁ ହେଇଯିବ ଏଠି। ଠିକ୍ ଅଛି। 9 ପଞ୍ଚାଙ୍ଗ 45, ପ୍ଲସ୍ 45 ଏକ୍ସ କ୍ୟୁ, 9 3 27, ମାଇନସ୍ 27 ଏକ୍ସ ଫୋର୍, 9 ଚଉ 36, ପ୍ଲସ୍ 36 ଏକ୍ସ କ୍ୟୁ, 9 ସତାଙ୍ଗ 63, ମାଇନସ୍ 63 ଏକ୍ସ ଫୋର୍, 9 ନୂଆ 81, ଏଠି ମାଇନସ୍ 81 ଏକ୍ସ ଫାଇଭ୍ ହେଇଯିବ। ଠିକ୍ ଅଛି ପିଲାମାନେ, ତେବେ ଏଇଭଳି ଭାବରେ ତୁମେ ଗୁଣନ କରିନେବ। ତେବେ ଏ ଥିଲା 2 ନମ୍ବର। ପିଲାମାନେ, ବର୍ତ୍ତମାନ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନର ଆନ୍ସର୍ କରିବା। ଠିକ୍ ଅଛି, ଶୂନ୍ୟ ସ୍ଥାନ ପୂରଣ କରିଦେଇଛି। ତେବେ ଏଇଠି ଫାଷ୍ଟ ଆଇଟା ଦେଖିପାରୁଥିବ ତୁମେମାନେ, 3 ଇଣ୍ଟୁ 2x minus 7 ଅଛି। ତାପରେ ଇକ୍ୱାଲ୍ ଟୁ କେତେ ଅଛି? 3 ଅଛି। ଇଣ୍ଟୁ କାହାକୁ କରିଛି ଦେଖ, ଇଣ୍ଟୁ କରିଛି ଥ୍ରୀ ଏକ୍ସ, ଟୁ ଏକ୍ସକୁ ଇଣ୍ଟୁ କରିଛି। ଠିକ୍ ଅଛି। ତାପରେ ପ୍ଲସ୍ 3 ଦେଇଛି, ଇଣ୍ଟୁ କାହାକୁ ହେବ ନା କିଏ ବାକି ରହିଲା? ମାଇନସ୍ 7 ଅଛି। ତେବେ ସେଇଟା ହେବ ଏଇଠି ଶୂନ୍ୟ ସ୍ଥାନରେ ସେଇଟା ହେବ ମାଇନସ୍ 7 ହେଇଯିବ। ଠିକ୍ ଅଛି। ତେବେ ଟୁ ଆଇକୁ ଦେଖିବା, ମାଇନସ୍ 2 ଇଣ୍ଟୁ 3x plus 1 ଅଛି। ତେବେ ଏଠି ଦେଖ, ମାଇନସ୍ 2 ରହିଲା, ଇଣ୍ଟୁ ତା ସହିତ କାହାକୁ କଲା? ଥ୍ରୀ ଏକ୍ସ ଇଣ୍ଟୁ କଲା। ୟା ସହିତ ଥରେ ୟାକୁ କଲା, ଆଉ ଥରେ ୟା ସହିତ ୟାକୁ କରିବ। ଠିକ୍ ଅଛି। ତେବେ ୟାକୁ ହେଇଗଲା, ଏଇଟା ସରିଗଲା, ଆଉ ଏଇଟା ବାକି ଅଛି। ତେବେ ଏଇଠି ମାଇନସ୍ 2 ଇଣ୍ଟୁ, ଏଇଟା ମାଇନସ୍ 2 ରହିଲା, ଇଣ୍ଟୁ କିଏ ହେବ ଏଇଠି ନା ପ୍ଲସ୍ 1 ହେବ। ତେବେ ଏଇଠି ରହିବ ପ୍ଲସ୍ 1। ଠିକ୍ ଅଛି ପିଲାମାନେ, ଟୁ ଆଇଟା ବୁଝିପାରିଲ। ଏବେ ଥାର୍ଡ଼ ଆଇଟି ଦେଖ, 2x minus 6 into minus x ଅଛି। ଠିକ୍ ଅଛି। ତେବେ ଏଇଠି ଟୁ ଏକ୍ସ ଅଛି, ଇଣ୍ଟୁ ଏଇଠି ଦେଖ କିଏ ହେବ। ଠିକ୍ ଅଛି। ଏଠି ଦେଖ, 2x into minus x ହେବ। ଠିକ୍ ଅଛି। ଟୁ ଏକ୍ସ ସହିତ ମାଇନସ୍ ଏକ୍ସ ଇଣ୍ଟୁ ହେବ, ମାଇନସ୍ ଏକ୍ସ ଇଣ୍ଟୁ ହେବ। ତାପରେ ଏଇଠି କିଏ ଇଣ୍ଟୁ ହେବ ଦେଖ, ଏଇଠି ହେବ ମାଇନସ୍ 6। ଠିକ୍ ଅଛି, ମାଇନସ୍ 6 ରହିଯାଇଛି, ମାଇନସ୍ 6 ସହିତ କିଏ ଇଣ୍ଟୁ ହେବ ନା ଏଇଟା ମାଇନସ୍ ଏକ୍ସ ଇଣ୍ଟୁ ହେବ। ଠିକ୍ ଅଛି। ତେବେ ଏଇଟା ଥିଲା ଶୂନ୍ୟସ୍ଥାନ ପୂରଣ କଲ ଥାର୍ଡ଼ ଆଇଟା। ଏବେ ଆଇ ଭିଟା କରିବା। ଦେଖ, ମାଇନସ୍ 3x square into 2x plus 4 ଅଛି। ତେବେ ଏଇଠି ପ୍ରଥମେ କାହାକୁ ନେବ ଦେଖ, ଏଠି ଟୁ ଏକ୍ସ ଦେଇଦେଇଛି, ୟା ସହିତ କରିଛି। ଠିକ୍ ଅଛି। ଏଠି ହଁ, ଏଠି ଆମର ଦେଖ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ହେବ। ଏଠି ପ୍ରଥମରେ ହେବ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର। ଠିକ୍ ଅଛି। ତେବେ ଏଠି ପ୍ରଥମ ଶୂନ୍ୟ ସ୍ଥାନରେ ହେବ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର। ତାପରେ ପୁଣି ଥରେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଦେଇଛି। ଏଠି କେତେ ହେବ ଦେଖ, ଏଠି ଯେଉଁ 4 ରହିଯାଇଛି ତୁମର, ସେ 4ଟିକୁ ଏଠି ତୁମେ ଲେଖିଦେବ। ଠିକ୍ ଅଛି, ତେବେ 4 ଇଣ୍ଟୁ ହେବ ଏଠି। ତେବେ ଏ ଥିଲା 3 ନମ୍ବର ପ୍ରଶ୍ନର ଆନ୍ସର୍। ତେବେ ଦେଖିବା ବର୍ତ୍ତମାନ 4 ନମ୍ବର ଆନ୍ସର୍ କରିବା। 4 ନମ୍ବରଟି ଦେଖ କ'ଣ ଅଛି, ଗୁଣଫଳ ନିର୍ଣ୍ଣୟ କର। ଠିକ୍ ଅଛି, ତେବେ ଫାର୍ଷ୍ଟ ଏଇଠି ଦେଖ କେତେ ଅଛି, x minus 1 into x plus 1। ଠିକ୍ ଅଛି, ତେବେ ଆମେ ସେଇ ପ୍ରୋସେସ୍ରେ କରିବା ଯେଉଁ ପ୍ରୋସେସ୍ରେ ତୁମେମାନେ ଶିଖିଲ। ଠିକ୍ ଅଛି, ଏଠି ପ୍ରଥମେ କମନ୍ ନେବା ଏକ୍ସକୁ, ଏକ୍ସ ସହିତ ୟାକୁ ଏଇଟାକୁ ଗୁଣନ କରିବା ସେକେଣ୍ଡ ପଲିନୋମିଆଲର। ଠିକ୍ ଅଛି, ତେବେ ଏକ୍ସ ଏଠି ଇଣ୍ଟୁ ଏକ୍ସ ପ୍ଲସ୍ 1। ଠିକ୍ ଅଛି, ତାପରେ କି ଅଛି, ମାଇନସ୍ 1 ଅଛି। ଦେଖ ମାଇନସ୍ 1 ସହିତ ପୁଣି କାହାକୁ ଇଣ୍ଟୁ କରିବା, ଏକ୍ସ ପ୍ଲସ୍ 1। ଠିକ୍ ଅଛି, ବର୍ତ୍ତମାନ ଦେଖ ଏକ୍ସ ସହିତ ଏକ୍ସ ଇଣ୍ଟୁ ହେଇଗଲେ କେତେ ହେଇଯିବ, ଏକ୍ସ ସ୍କୋୟାର ହେଇଯିବ। ଏଠି ଏକ୍ସ ପ୍ଲସ୍ ଏକ୍ସ ସହିତ 1 ଇଣ୍ଟୁ ହେଲେ କେତେ ହେବ, ପ୍ଲସ୍ ଏକ୍ସ ହେବ। ତାପରେ ଏଇଟା ଦେଖ ମାଇନସ୍ 1 ଇଣ୍ଟୁ ଏକ୍ସ କେତେ ହେବ, ମାଇନସ୍ ଏକ୍ସ ହେବ। ତାପରେ ମାଇନସ୍ 1 ଇଣ୍ଟୁ 1 କେତେ ହେବ, ମାଇନସ୍ 1 ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ଦେଖ ଏଠି ପ୍ଲସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ଅଛି, ତେବେ ଏଇଟା କ୍ୟାନସେଲ୍ ହେଇଯିବ। ତେବେ ଆନ୍ସର୍ କେତେ ହେବ, ଏକ୍ସ ଟୁ ମାଇନସ୍ 1। ତେବେ ଏଇଟା ହିଁ ହେବ ତାର ଆନ୍ସର୍। ସେଇଭଳିଆ ଟୁ ଆଇଟା ଆମେ କରିବା। ଦେଖ ୟାକୁ ମଧ୍ୟ ସେଇଭଳିଆ କରିବା, ଏକ୍ସ ନେଇଗଲେ ଇଣ୍ଟୁ ଏଠି ଯାହା ଅଛି ତାକୁ ଆମେ ଲେଖିଦେବା, ସେକେଣ୍ଡ ପଲିନୋମିଆଲର ଯାହା ବି ଅଛି ଲେଖିଦେବା। ଠିକ୍ ଅଛି, ତାପରେ ମାଇନସ୍ 1 ଅଛି, ତାପରେ ଏଇଠି ଯାହା ଅଛି ଲେଖିଦେବା ସେକେଣ୍ଡ ପଲିନୋମିଆଲର। ଠିକ୍ ଅଛି, ବର୍ତ୍ତମାନ ସଲ୍ୟୁସନ୍ କରିଦେବା। ଏକ୍ସ ସହିତ ଏକ୍ସ ସ୍କୋୟାର ଇଣ୍ଟୁ ହେଇଗଲେ କେତେ ହେବ, ଏକ୍ସ କ୍ୟୁ ହେଇଯିବ। ତାପରେ ଏକ୍ସ ସହିତ ଏକ୍ସ ହେବ ଇଣ୍ଟୁ ହେବ ଏକ୍ସ ସ୍କୋୟାର। ତାପରେ ଏକ୍ସ ଇଣ୍ଟୁ 1 ହେଲେ କେତେ ହେବ, ଏକ୍ସ ହେବ। ଠିକ୍ ଅଛି, ସେଇଭଳିଆ ଏଇଟା କରିବା। ମାଇନସ୍ 1 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେବ, ମାଇନସ୍ ଏକ୍ସ ସ୍କୋୟାର। ତାପରେ ମାଇନସ୍ ଏକ୍ସ, ତାପରେ ମାଇନସ୍ 1। ବର୍ତ୍ତମାନ ଦେଖ ଏଠି କ'ଣ କରିବା, କିଏ କଟୁଛି ତାକୁ ପ୍ରଥମେ କାଟିଦେବା। ଠିକ୍ ଅଛି, x square plus x square ଅଛି, ମାଇନସ୍ ଏକ୍ସ ସ୍କୋୟାର ଅଛି, ତେବେ କ୍ୟାନସେଲ୍ ହେଇଗଲା। ପ୍ଲସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ଅଛି, ସେ ମଧ୍ୟ କ୍ୟାନସେଲ୍ ହେଇଗଲା। ତେବେ ଆଉ କିଏ ରହିଲା, ଏକ୍ସ କ୍ୟୁ ମାଇନସ୍ 1। ତେବେ ଏଇଟା ହିଁ ହେବ ତାର ଆନ୍ସର୍। ତାପରେ ଦେଖ ଥାର୍ଡ଼ ଆଇଟି ଦେଖିନେବ ପିଲାମାନେ, ଯାହା ଅଛି ଆମେ ସେଇଭଳିଆ କରିବା। ଠିକ୍ ଅଛି, ଏଠି ଏକ୍ସକୁ ନେଲେ ଏକ୍ସ ସହିତ କାହାକୁ ଇଣ୍ଟୁ କରିବା, x square minus x plus ଏକ୍ସକୁ into କରିବା। ତାପରେ ପ୍ଲସ୍ 1 ସହିତ ମଧ୍ୟ ସେଇଭଳିଆ ଇଣ୍ଟୁ କରିବା। ପ୍ଲସ୍ 1 ସହିତ କାହାକୁ, x square minus x plus 1। ଠିକ୍ ଅଛି, ବର୍ତ୍ତମାନ ଦେଖ କ'ଣ କରିବା, ତାକୁ ସଲ୍ୟୁସନ୍ କରିଦେବା। ଏକ୍ସ ସହିତ ଏକ୍ସ ସ୍କୋୟାର ଇଣ୍ଟୁ ହେଇଗଲେ ଏକ୍ସ କ୍ୟୁ ହେଇଯିବ, ଏଇଟା ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, ଏଇଟା ପ୍ଲସ୍ ଏକ୍ସ ହେବ। ଠିକ୍ ଅଛି, ସେଇଭଳିଆ ଏଇଟା କରିବା, ପ୍ଲସ୍ ଏକ୍ସ ସ୍କୋୟାର ହେବ 1 ସହିତ ଇଣ୍ଟୁ ହେଲେ, ତାପରେ 1 ସହିତ ମାଇନସ୍ ଏକ୍ସ ଇଣ୍ଟୁ ହେଲେ ମାଇନସ୍ ଏକ୍ସ ହେବ, ଏଇଟା ପ୍ଲସ୍ 1 ହେବ। ବର୍ତ୍ତମାନ ଦେଖ ଏଠି କିଏ କଟିବାର ଅଛି କି, ଠିକ୍ ଅଛି, minus x square plus x square, ତେବେ ଏଇଟା କ୍ୟାନସେଲ୍ ହେଇଗଲା। Plus x minus x cancel ହେଇଗଲା। ତେବେ ଆଉ କିଏ ରହିଲା, ଏକ୍ସ କ୍ୟୁ ପ୍ଲସ୍ 1। ତେବେ ଏଇଟା ହିଁ ହେବ ତାର ଆନ୍ସର୍। ସେଇଭଳିଆ ୟାକୁ ଆମେ ସଲ୍ୟୁସନ୍ କରିବା। ଠିକ୍ ଅଛି, ୟାର ଆନ୍ସର୍ କେତେ ହେଉଛି ବାହାର କରିବା। ଏଇଟା ଦେଖ ଆମେ ସେମିତି ଏଇଠି କମନ୍ ନେଇଯିବା କିଏ ନା ଟୁ ଏକ୍ସକୁ ପ୍ରଥମେ କରିବା, କାହା ସହିତ ଇଣ୍ଟୁ କରିବା, ଏକ୍ସ ମାଇନସ୍ 2। ତାପରେ ପ୍ଲସ୍ 1କୁ ଆମେ କାହା ସହିତ କରିବା, ଏକ୍ସ ମାଇନସ୍ 2 ସହିତ ଇଣ୍ଟୁ କରିଦେବା। ଠିକ୍ ଅଛି, ବର୍ତ୍ତମାନ ଚାଲ କରିବା 2 ସହିତ ଟୁ ଏକ୍ସ ସହିତ ଏକ୍ସ ଇଣ୍ଟୁ କରିବା, କେତେ ହେଇଯିବ ଟୁ ଏକ୍ସ ସ୍କୋୟାର। ତାପରେ 2 ସହିତ ମାଇନସ୍ 2କୁ କରିବା, ହେଇଯିବ ମାଇନସ୍ 4। ଠିକ୍ ଅଛି, ଏଇଟା ହେଇଯିବ 1 ସହିତ ଏକ୍ସ ଇଣ୍ଟୁ ହେବ, ଏଇଟା ପ୍ଲସ୍ ଏକ୍ସ ହେବ, ଏଇଟା ମାଇନସ୍ 2 ହେବ। ବର୍ତ୍ତମାନ ଦେଖ ଏଠି ତ କେହି କଟିବାର ନାହିଁ। ଠିକ୍ ଅଛି, ତେବେ ଏଇଠି ଆମେ କ'ଣ କରିବା ନା ପିଲାମାନେ, ଏଇଠି ଦେଖ ଗୋଟେ ଜିନିଷ ଛାଡ଼ି ଦେଇଛି, 2 ସହିତ ଯେଉଁ ଟୁ ଏକ୍ସ ସହିତ ମାଇନସ୍ 2 ଇଣ୍ଟୁ ହେଲା କେତେ ହେବ, 2 ଦୁଣେ 4, ମାଇନସ୍ 4, ଏଠି ଏକ୍ସ ହେବ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଆଉ ଏଠି କେହି କଟାକଟି କରିବାର ନାହିଁ। ତେବେ ଟୁ ଏକ୍ସ ସ୍କୋୟାର, ଏଠି କ'ଣ ହେବ? ମାଇନସ୍ ଫୋର୍ ପ୍ଲସ୍ ଏକ୍ସ। ଏଇଟାକୁ ସମାଧାନ କରିଦେବା, କେତେ ହେବ? ମାଇନସ୍ ଥ୍ରୀ ଏକ୍ସ ମାଇନସ୍ ଟୁ। ତେବେ ଏଇଟା ହିଁ ହେବ ତା'ର ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଭି ନମ୍ବରଟି କରିବା। ଠିକ୍ ଅଛି। ତେବେ ସେଇ ସେମ୍ ପ୍ରୋସେସ୍ରେ କରିବା। ଏଠି ଟୁ ଏକ୍ସ ଅଛି, ଟୁ ଏକ୍ସକୁ କମନ୍ ନେବା, କାହା ସହିତ ଇଣ୍ଟୁ କରିବା? ସେକେଣ୍ଡ ପୋଳିନମିଆଲ୍ ସହିତ ଇଣ୍ଟୁ କରିବା। ଠିକ୍ ଅଛି। X square minus two x plus five। ଠିକ୍ ଅଛି। ତାପରେ ଅଛି ପ୍ଲସ୍ ଥ୍ରୀ, ପ୍ଲସ୍ ଥ୍ରୀକୁ ମଧ୍ୟ ଇଣ୍ଟୁ କରିବା କାହା ସହିତ? ସେକେଣ୍ଡ ପୋଳିନମିଆଲ୍ ସହିତ, ମାଇନସ୍ ଟୁ ଏକ୍ସ ପ୍ଲସ୍ ଫାଇଭ୍। ଠିକ୍ ଅଛି। ବର୍ତ୍ତମାନ ତାକୁ ସମାଧାନ କରିଦେବା। ଠିକ୍ ଅଛି, ସଲ୍ୟୁସନ୍ କରିଦେବା। ଟୁ ଏକ୍ସ ସହିତ ଏକ୍ସ ସ୍କୋୟାର ଇଣ୍ଟୁ ହେବ, କେତେ ହେବ? ଟୁ ଏକ୍ସ କ୍ୟୁବ୍ ହେଇଯିବ। ତାପରେ ୟା ସହିତ ଇଣ୍ଟୁ ହେବ, କେତେ ହେବ? ଦୁଇ ଦୁଣେ ଚାରି, ଇଏ ଏକ୍ସ ସ୍କୋୟାର ହେଇଯିବ। ତାପରେ ଏଇଟା କେତେ ହେବ? ଦୁଇ ପଞ୍ଚାଙ୍ଗ 10 ଏକ୍ସ। ଠିକ୍ ଅଛି। ତାପରେ ୟାକୁ ମଧ୍ୟ ସମାଧାନ କରିଦେବା। ଥ୍ରୀ ଏକ୍ସ ସ୍କୋୟାର, ଏଇଟା ହେଇଯିବ ତିନି ଦୁଣେ ଛଅ, ମାଇନସ୍ ସିକ୍ସ ଏକ୍ସ, ତାପରେ ତିନି ପଞ୍ଚାଙ୍ଗ 15। ଠିକ୍ ଅଛି। ବର୍ତ୍ତମାନ ଦେଖିବା, କେହି କଟିବାର ନାହିଁ। ଠିକ୍ ଅଛି। ଏବେ ଦେଖ ଏଠି କ'ଣ କରିବା। ଏଠି କେହି କଟିବାର ନାହିଁ, ତେଣୁକରି କ'ଣ କରିବା? ଏଠି ଟୁ ଏକ୍ସ କ୍ୟୁବ୍ ଅଛି, ଟୁ ଏକ୍ସ କ୍ୟୁବ୍ ଲେଖିଦେଲେ, ତାପରେ ମାଇନସ୍ ଫୋର୍ ଏକ୍ସ ସ୍କୋୟାର। ତାପରେ ଯେଉଁ ସଦୃଶ୍ୟ ପଦଟି ଅଛି ଆମକୁ ତାକୁ ପାଖକୁ ନେଇ ଆସିବା, କାହିଁକିନା ପ୍ଲସ୍ ମାଇନସ୍ କରତେ ଆମକୁ ସୁବିଧା ହେବ। ତାପରେ ଥ୍ରୀ ଏକ୍ସ ସ୍କୋୟାର ଅଛି, ତାକୁ ଏଠି ଲେଖିଦେବା ଥ୍ରୀ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଟେନ୍ ଏକ୍ସ, ତାପରେ କିଏ ଅଛି? ମାଇନସ୍ ସିକ୍ସ ଏକ୍ସ, ତାପରେ 15 ଅଛି। ଠିକ୍ ଅଛି। ବର୍ତ୍ତମାନ ଦେଖିବା, ଟୁ ଏକ୍ସ କ୍ୟୁବ୍ ଅଛି, ଏଠି ଦେଖ minus four x square plus three x, three x square। ତେବେ ଏଇଟା ମାଇନସ୍ ହେଇଗଲେ କେତେ ହେବ ନା ମାଇନସ୍ ଏକ୍ସ ସ୍କୋୟାର। ଠିକ୍ ଅଛି। ତାପରେ ଟେନ୍ ଏକ୍ସରୁ ମାଇନସ୍ ସିକ୍ସ ଗଲେ କେତେ ହେବ ନା ଫୋର୍ ଏକ୍ସ, ଏଇଠି ହେବ 15। ତେବେ ବୁଝିପାରିଲ ପିଲାମାନେ? ତେବେ ଏଇଟା ହିଁ ହେବ ତା'ର ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ଆମେ ଭି ଆଇ ନମ୍ବରଟି କରିବା। ଭି IT ଦେଖ ପିଲାମାନେ, ଏଠି ଯାହା ଅଛି ଆମେ ସେମିତି ପ୍ରଥମେ ନେଇଯିବା। ଠିକ୍ ଅଛି। ମାଇନସ୍ ଏକ୍ସ ସହିତ କାହାକୁ ଇଣ୍ଟୁ କରିବା? X square minus five x minus two। ପୁଣି କ'ଣ କରିବା? ମାଇନସ୍ ଥ୍ରୀ ସହିତ କାହାକୁ ଇଣ୍ଟୁ କରିବା? ସେଇଟାକୁ, x square minus five x minus two। ଠିକ୍ ଅଛି। ବର୍ତ୍ତମାନ ଚାଲ ତାକୁ ସଲ୍ୟୁସନ୍ କରିଦେବା। ମାଇନସ୍ ଏକ୍ସ ସହିତ ଏକ୍ସ ସ୍କୋୟାର ଇଣ୍ଟୁ ହେଲେ କେତେ ହେବ ନା ମାଇନସ୍ ଏକ୍ସ କ୍ୟୁବ୍ ହେଇଯିବ। ତାପରେ ମାଇନସ୍ ଏକ୍ସ ସହିତ ମାଇନସ୍ ଫାଇଭ୍ ଏକ୍ସ ଇଣ୍ଟୁ ହେଲେ କେତେ ହେବ? ଦୁଇଟା ମାଇନସ୍ ଇଣ୍ଟୁ ହେଲେ ପ୍ଲସ୍ ହେଇଯିବ, ତାପରେ ଫାଇଭ୍ ଏକ୍ସ ସ୍କୋୟାର ହେଇଯିବ। ଠିକ୍ ଅଛି। ଏଇଟା ମାଇନସ୍ ମାଇନସ୍ ଦୁଇଟା ଇଣ୍ଟୁ ହେଲେ କେତେ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ ଟୁ ଏକ୍ସ ହେଇଯିବ। ଠିକ୍ ଅଛି। ଏଇଟା ସେମିତି ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର, ଏଇଟା ଦୁଇଟା ମାଇନସ୍ ହେଲେ ପ୍ଲସ୍ ହେଇଯିବ, ପ୍ଲସ୍ ତିନି ପଞ୍ଚାଙ୍ଗ 15 ଏକ୍ସ। ଏଇଟା ଦୁଇଟା ମାଇନସ୍ ଇଣ୍ଟୁ ହେଲେ କେତେ ହେଇଯିବ? ପ୍ଲସ୍ ହେଇଯିବ, ତିନି ଦୁଣେ ଛଅ। ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା ଦେଖ, ଏଠି କେହି କଟିବା ଭଳିଆ ଦେଖାଯାଉନାହାନ୍ତି, ତେଣୁ କ'ଣ କରିବା ନା ସଦୃଶ୍ୟ ପଦ ଗୁଡ଼ିକୁ ଆମେ ପ୍ରଥମେ ଏକାଠି ନେଇ ଆସିବା। ଠିକ୍ ଅଛି। ବର୍ତ୍ତମାନ ଦେଖ କିଏ ଅଛି? ମାଇନସ୍ ଏକ୍ସ କ୍ୟୁବ୍ ଅଛି, ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର ଅଛି, ତାପରେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଟୁ ଏକ୍ସ ଅଛି, ପ୍ଲସ୍ 15 ଏକ୍ସ ଅଛି, ତାପରେ ଲାଷ୍ଟରେ ଛଅ ଅଛି। ଠିକ୍ ଅଛି। ତେବେ ଇଏ ମାଇନସ୍ ଏକ୍ସ କ୍ୟୁବ୍ ରହିବ, ଫାଇଭ୍ ଏକ୍ସ ସ୍କୋୟାରରୁ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଗଲେ କେତେ ହେବ? Two X square. ଏଠି ଟୁ ଏକ୍ସ 15 ଏକ୍ସ ମିଶିଗଲେ କେତେ ହେବ? 17 ଏକ୍ସ ପ୍ଲସ୍ ଛଅ। ତ ପିଲାମାନେ ଦେଖିପାରିଲ, ଏଇଟା ହିଁ ହେବ ତା'ର ଆନ୍ସର୍। ବର୍ତ୍ତମାନ ଦେଖ ଭି ଡବଲ୍ IT କରିବା। ଠିକ୍ ଅଛି। ସେମ୍ ପ୍ରୋସେସ୍ରେ କରିବା ଆମେ। କେତେ ଅଛି ଦେଖ, ଏକ୍ସ ସ୍କୋୟାର କାହା ସହିତ ଇଣ୍ଟୁ କରିବା ଆମେ? ଏକ୍ସ ସ୍କୋୟାର ମାଇନସ୍ 1, ସେଇଭଳିଆ ପ୍ଲସ୍ 1 ଅଛି, କାହା ସହିତ ଇଣ୍ଟୁ କରିବା? ଏକ୍ସ ସ୍କୋୟାର ମାଇନସ୍ 1। ଠିକ୍ ଅଛି, ବର୍ତ୍ତମାନ ଇଣ୍ଟୁ କରିଦେବା। X square into x square କେତେ ହେଇଯିବ? X to the power 4। ଠିକ୍ ଅଛି, ତାପରେ ଏଇଟା ହେଇଯିବ ମାଇନସ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଏକ୍ସ ସ୍କୋୟାର ହେବ। ଏଇଟା ଇଣ୍ଟୁ ହେଲେ ମାଇନସ୍ 1 ହେଇଯିବ। ଠିକ୍ ଅଛି, ଏଠି ଦେଖ କିଏ କଟିବାର ଅଛି, minus x square plus plus x square, ଏଇଟା କ୍ୟାନସେଲ୍ ହେଇଯିବ। ଆଉ କିଏ ରହିଲା? ଏକ୍ସ 4 ମାଇନସ୍ 1। ତେବେ ଏଇଟା ହିଁ ହେବ ତାର ଆନ୍ସର୍। ଠିକ୍ ଅଛି, ସେଇଭଳିଆ ଭି ଥାର୍ଡ଼ ଏଇଟା ଆମେ କରିବା। ଦେଖ, ଏକ୍ସ ସ୍କୋୟାର ସହିତ କାହାକୁ ଇଣ୍ଟୁ କରିବା ଥରେ ଦେଖ, ଇଣ୍ଟୁ କରିବା 2 x square minus x plus 1, ପୁଣି ପ୍ଲସ୍ 1 ସହିତ କାହାକୁ ଇଣ୍ଟୁ କରିବା? ସେଇ 2 x square minus x plus 1, ଏହାକୁ ଆମେ ଇଣ୍ଟୁ କରିବା। ଠିକ୍ ଅଛି, ବର୍ତ୍ତମାନ ଦେଖ x square into 2 x square କେତେ ହେଇଯିବ? 2 ଏକ୍ସ 4 ହେଇଯିବ ଏଇଟା। ସେଇଭଳିଆ ଏହା ସହିତ ଇଣ୍ଟୁ ହେଲେ ଏକ୍ସ କ୍ୟୁବ୍ ହେଇଯିବ, ତାପରେ ଏଇଟା ଇଣ୍ଟୁ ହେଲେ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ଠିକ୍ ଅଛି, ସେଇଭଳିଆ ଏଇଟା ଇଣ୍ଟୁ କରିବା, ଏଇଟା କେତେ ହେବ ନା 2 ଏକ୍ସ ସ୍କୋୟାର ହେବ, ଏଇଟା ହେଇଯିବ ମାଇନସ୍ ଏକ୍ସ, ଏଇଟା ହେବ ପ୍ଲସ୍ 1। ଠିକ୍ ଅଛି, ବର୍ତ୍ତମାନ ଦେଖିଦିଅ କିଏ କଟିବାର ଅଛି, କଟିବାର କେହି ନାହିଁ। ଠିକ୍ ଅଛି, ତେବେ ବର୍ତ୍ତମାନ କ'ଣ କରିବା? 2 ଏକ୍ସ 4 ଏଠି ରହିବ। ଠିକ୍ ଅଛି, ତାପରେ ମାଇନସ୍ ଏକ୍ସ କ୍ୟୁବ୍ ରହିବ, ତାପରେ ହଁ plus x square plus 2 x square ଅଛି ଏଠି। ଠିକ୍ ଅଛି, ତେବେ ଏଇଟା ମିଶିଗଲେ କେତେ ହେବ? ତାକୁ ମିଶାଇଦେବା। ଦେଖ, ମିଶାଇ ଦେଲେ ହେଇଯିବ ସେ 3 ଏକ୍ସ ସ୍କୋୟାର ହେଇଯିବ, ତାପରେ ମାଇନସ୍ ଏକ୍ସ ଅଛି ଏଠି, ପ୍ଲସ୍ 1 ଅଛି। ଠିକ୍ ଅଛି, ତେବେ ଏଇଟା ହିଁ ହେବ ତାର ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ ତୁମେ ଦେଖିପାରୁଛ ଏକ୍ସରସାଇଜ୍ 3C ବା ଅନୁଶୀଳନୀ ଅଷ୍ଟମ ଶ୍ରେଣୀ ଅନୁଶୀଳନୀ 3Cର ବର୍ତ୍ତମାନ ହେଉଛି ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କରିବା। ଠିକ୍ ଅଛି, ତେବେ ସଲ୍ୟୁସନ୍ କରିବା ତାକୁ ଆମେ। ଦେଖ I X T, ତେବେ ଏକ୍ସ ସ୍କୋୟାର ଏଠି ଯାହା ଦେଇଛି କରିବା। ଠିକ୍ ଅଛି, ଇଣ୍ଟୁ କରିବା କାହା ସହିତ? ସେକେଣ୍ଡ ପଲିନୋମିଆଲ୍ ସହିତ, x square plus x plus 1, ତାପରେ ମାଇନସ୍ 1 କାହା ସହିତ ଇଣ୍ଟୁ କରିବା? X square plus x plus 1 ସହିତ ଆମେ ଇଣ୍ଟୁ କରିବା। ଠିକ୍ ଅଛି, ବର୍ତ୍ତମାନ ଚାଲ ତାକୁ ଇଣ୍ଟୁ କରି ନେଇଯିବା। X square x square into ହେଇଗଲେ କେତେ ହେବ? ଏକ୍ସ 4 ହେଇଯିବ। ଠିକ୍ ଅଛି, ତାପରେ ପ୍ଲସ୍ ଆସିବ, ଏଇଟା ହେବ ଏକ୍ସ କ୍ୟୁବ୍ ହେବ, ତାପରେ ପ୍ଲସ୍ ଏକ୍ସ ସ୍କୋୟାର ହେବ ଇଣ୍ଟୁ ହେଲେ। ଠିକ୍ ଅଛି, ବର୍ତ୍ତମାନ ଏଇଟା ସେମିତି ଇଣ୍ଟୁ ହେଲେ କେତେ ହେବ? ଏକ୍ସ ସ୍କୋୟାର ହେବ, ତାପରେ ମାଇନସ୍ ଏକ୍ସ ହେବ, ତାପରେ କିଏ ହେବ? ମାଇନସ୍ 1 ହେବ। ଠିକ୍ ଅଛି, ଏଠି ଦେଖିବା କିଏ କଟିବାର ଅଛି, କଟିଯିବ ଗୋଟେ plus x square minus x square କଟିଗଲା। ଠିକ୍ ଅଛି, ଆଉ ଯାହା ରହିଲା ତାକୁ ଆମେ ଏଠି ଲେଖିଦେବା x 4 plus x cube minus x minus 1, ଆଉ ଏ କଟିବାର ନାହିଁ। ଠିକ୍ ଅଛି, ତେବେ ଏଇଟା ହିଁ ତାର ହେବ ଆନ୍ସର୍। ତେବେ ପିଲାମାନେ, ତୁମେ ଯେଉଁ ଅନୁଶୀଳନୀ 3Cର ସମସ୍ତ ପ୍ରଶ୍ନର ଉତ୍ତର ଯଦି ବୁଝିପାରିଲ, ଠିକ୍ ଅଛି, ତେବେ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।